ଜୟ ଜଗନ୍ନାଥ ପିଲାମାନେ and happy new year to all. ତେବେ ଆଜିର ଏଇ ନୂତନ ବର୍ଷର ପ୍ରଥମ ଦିନରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମର ଏଇ ନୂତନ ବର୍ଷଟି ମଙ୍ଗଳମୟ ହେଉ ଆଣ୍ଡ ତୁମମାନେ ଏ ବର୍ଷ ତମାମ ନୂଆ ନୂଆ ଜିନିଷ ଶିଖ ଆଉ ଏନ୍ଜୟ କର। ତେବେ ଚାଲ ଆଜିର ଟପିକଟି ଷ୍ଟାର୍ଟ କରିବା। ଆଜିର ଆମର ଟପିକ୍ ହେଉଛି ତାପମାତ୍ରା, ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ଟେମ୍ପରେଚର। ଏବେ କଥା ଉଠୁଛି ପିଲେ, ତାପମାତ୍ରା କ'ଣ? ଆମେ ତ ତାପ ଜାଣିଛେ, ତାପମାତ୍ରା କହିଲେ ପୁଣି କ'ଣ? ନା ପିଲେ, ମନେ ରଖ, ଯେଉଁଟାକୁ ଆମେ ତାପ କହୁଛେ, ତାପ ହେଉଛି ଶକ୍ତିର ଗୋଟେ ରୂପ। ଠିକ ଅଛି? ତାପ କହିଲେ ଶକ୍ତି ବା ଏନର୍ଜିକି ବୁଝାଏ। ତାପକୁ ଆମେ ଇଂରାଜୀରେ କହୁ ହିଟ୍, ତୁମେ ସବୁ ଜାଣିଥିବ। ତେବେ ଏଇ ତାପର ମାତ୍ରାକୁ ବା ତାପର ପରିମାଣକୁ ଆମେ ତାପମାତ୍ରା କହିଥାଉ। ଠିକ ଅଛି? ତାମାନେ ଯୋଉଟା ତାପମାତ୍ରା କହୁଛେ ଆମେ, ତା ଅର୍ଥ ତାପର ମାତ୍ରା ବା ତାପର ପରିମାଣ କେତେ ଅଛି, ତାହା ତାପମାତ୍ରାକୁ ବୁଝାଏ, ଯୋଉଟାକୁ ଆମେ ଟେମ୍ପରେଚର କହୁଛେ। ଏବେ କଥା ହେଉଛି, ଏଇ ଯୋଉ ତାପମାତ୍ରା ମାପିବା ପାଇଁ ଆମେ ଗୋଟେ ଯନ୍ତ୍ର ବ୍ୟବହାର କରୁଛେ। ତୁମେ ଜାଣିଥିବ କେଉଁ ଯନ୍ତ୍ର? ସେଟା ହେଉଛି ଆମର ଥର୍ମୋମିଟର। ଠିକ ଅଛି? ଏକ୍ଜାମରେ ପଡ଼ିଲେ ତୁମେ ଲେଖିପାରିବ, ଥର୍ମୋମିଟର ଯନ୍ତ୍ର ସାହାଯ୍ୟରେ ଆମେ ତାପମାତ୍ରାକୁ ମାପିଥାଉ। ତାପମାତ୍ରା କହିଲେ ପୁଣି କ'ଣ? ନା ତାପମାତ୍ରା କହିଲେ ତାପର ପରିମାଣ ବା ତାପର ମାତ୍ରା। ଠିକ ଅଛି? ତାପ କହିଲେ କ'ଣ? ନା ତାପ କହିଲେ ଶକ୍ତିର ଗୋଟେ ରୂପ। ଠିକ ଅଛି? It is a form of energy. ଏବେ କଥା ହେଉଛି, ଏଇ ଯୋଉ ପିଲେ ଥର୍ମୋମିଟର ଯନ୍ତ୍ରଟି ଅଛି, ଦେଖିପାରୁଥିବ, ଏଇ ଥର୍ମୋମିଟର ଯନ୍ତ୍ରରେ ଆମେ ସାଧାରଣତଃ ଚାରି ପ୍ରକାର ସ୍କେଲ ବ୍ୟବହାର କରିଥାଉ। କେଉଁ କେଉଁ ଥର୍ମୋମିଟର ଯନ୍ତ୍ରରେ ଆମର ସେଲସିୟସ ସ୍କେଲ ୟୁଜ୍ ହୁଏ, କେଉଁ କେଉଁ ଥର୍ମୋମିଟରରେ ଆମର କେଲଭିନ ସ୍କେଲ ୟୁଜ୍ ହୁଏ, କେଉଁ କେଉଁ ଥର୍ମୋମିଟରରେ ଆମର ଫାରେନହାଇଟ୍ ସ୍କେଲ ୟୁଜ୍ ହୁଏ, ଠିକ ଅଛି, ଆଉ କେଉଁ କେଉଁ ଥର୍ମୋମିଟରରେ ଆମେ ରିଉମାର ସ୍କେଲ ୟୁଜ୍ କରିଥାଉ। ତେବେ ମୁଁ ଥରେ କହିଥିଲି, ତୁମମାନଙ୍କର ମନେ ଥିବ, ସେସ୍ମୋଗ୍ରାଫ ଯନ୍ତ୍ରରେ ଆମେ ଭୂମିକମ୍ପ ମାପିଥାଉ ଏବଂ ସେଇ ସେସ୍ମୋଗ୍ରାଫ ଯନ୍ତ୍ର ଭିତରେ କୋଉ ସ୍କେଲ ଅଛି? ନା ରିଚର ସ୍କେଲ ଅଛି। ଠିକ ସେହିପରି ଥର୍ମୋମିଟର ଯନ୍ତ୍ର ଭିତରେ ଆମେ ଭେରିୟସ୍ ଟାଇପ୍ସ ଅଫ୍ ସ୍କେଲ ପାଇଥାଉ, ଯେମିତିକି ଆମେ କହିବା ସେଲସିୟସ ପାଇଥାଉ, କୋଉଥିରେ କେଲଭିନ, କୋଉଥିରେ ଫାରେନହିଟ, କୋଉଥିରେ ରିଉମାର ଥାଏ। ତେବେ ଆମେ ଆଜିର ଏଇ ଟପିକରେ କ'ଣ ଜାଣିବା? ନା ଏଇ ସବୁ ସ୍କେଲ ଗୁଡାକୁ ଗୋଟିଏ ସ୍କେଲରୁ ଆଉ ଗୋଟେ ସ୍କେଲକୁ ଆମେ କେମିତି କନଭର୍ସନ କରିବା, କେମିତି ରୂପାନ୍ତରଣ କରିବା, ତାହା ଆମେ ଜାଣିବା ବା ଶିଖିବା ଆଜିର ଏଇ ଭିଡ଼ିଓରେ। ତେବେ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏଇ ଯୋଉ ସେଲସିୟସ ସ୍କେଲଟି, ଏଇଟା ମୋଷ୍ଟ କମନଲି ୟୁଜ୍ଡ ସ୍କେଲ। ସାଧାରଣ ଜୀବନରେ ୟାକୁ ବେଶୀ ବ୍ୟବହାର କରାଯାଏ। ତାମାନେ ଆମେ ସେଲସିୟସ ଆଉ କେଲଭିନ ଭିତରେ ସମ୍ପର୍କ ସ୍ଥାପନ କରିବା, ସେଲସିୟସ ଆଉ ଫାରେନହିଟ ଭିତରେ ସମ୍ପର୍କ ସ୍ଥାପନ କରିବା, ସେଲସିୟସ ଆଉ ରିଉମାର ଭିତରେ ସମ୍ପର୍କ ସ୍ଥାପନ କରିବା। ଠିକ ଅଛି? ଏଇଟା ହେଉଛି ଆମର ଆଜିର ଭିଡ଼ିଓର ଥିମ୍। ତେବେ ଚାଲ ଷ୍ଟାର୍ଟ କରିବା। ତେବେ ପିଲାମାନେ, ସେଲସିୟସ ଏଥିରେ ଯଦି ଆମେ 273, 273 ମିଶେଇ ଦେବା, ତାହା ହେଇଯିବ କେଲଭିନ। ଠିକ ଅଛି? ଠିକ ସେହିପରି ମୁଁ କହିପାରିବି, କେଲଭିନରୁ 273 ଫେଡ଼ି ଦେଲେ ହେଇଯିବ ସେଲସିୟସ। ଆଶା କରୁଛି ବୁଝିପାରିଥିବ କଥାଟି। ଏବଂ ଯଦି ମୁଁ ସେଲସିୟସକୁ ରିଉମାର କରିବି, ତାହେଲେ ଲେଖିବି ସେଲସିୟସ ସହିତ ମୁଁ ଯଦି 4/5 ଗୁଣିଦେବି, ତାହେଲେ ଇଟ୍ ବିକମ୍ସ ରିଉମାର। ଏବେ ମୁଁ ଓଲଟା କହିବି, କ'ଣ ହବ? ନା ରିଉମାରରୁ ଯଦି ମୁଁ 4/5 ହରିଦେବି, ତାହେଲେ ସେଟା ହେଇଯିବ ସେଲସିୟସ। ଦୁଇଟା ଯାକ ଏକା ଲଜିକରେ ହେଇଗଲା। ସେଲସିୟସରେ 273 ମିଶେଇଲେ କେଲଭିନ ହେବ ବା କେଲଭିନରୁ 273 ଫେଡ଼ିଦେଲେ ସେଲସିୟସ ହେବ। ସେଲସିୟସରେ 4/5 ଗୁଣି ଦେଲେ ରିଉମାର ହେବ। ଠିକ ସେପରି ମୁଁ କହିପାରିବି, ରିଉମାରରୁ 4/5 ହରିଦେଲେ ସେଲସିୟସ ହେବ। ଏବେ ଆମର ଆସିଲା ଫାରେନହିଟ। ଆର ଫର୍ମୁଲାଟା ଟିକେ ଅଟପଟା ଅଛି, ମନେ ରଖିଦେବ। C by 5 is equal to F minus 32 divided by 9. So this is an equation. ଏଇ ଇକ୍ୱେସନ ଟିକେ ସଲ୍ଭ କଲେ ଆମେ ସେଲସିୟସ ଆଉ ଫାରେନହାଇଟ ଭିତରେ ସମ୍ପର୍କ ସ୍ଥାପନ କରିପାରିବା। ଠିକ ଅଛି? ତାମାନେ ଆମକୁ ସେଲସିୟସର ଭ୍ୟାଲୁ ଦେଇଥିଲେ ଆମେ ଏଠି ସେଲସିୟସର ଭ୍ୟାଲୁ ପକେଇ ପାରିବା, ଯାହାଫଳରେ କି ଫାରେନହାଇଟ ବାହାରି ପଡ଼ିବ। ଠିକ ସେହିପରି ଯଦି ଫାରେନହାଇଟର ଭ୍ୟାଲୁ ଦେଇଥିବ, ତାହେଲେ ତାକୁ ଏଫ୍ ଜାଗାରେ ପକେଇଦେଲେ ଆମର ସେଲସିୟସର ଭ୍ୟାଲୁ ବାହାରି ପଡ଼ିବ। ଆଶା କରୁଛି ବୁଝିପାରିଥିବ। ଧରାଯାଉ ଦେଇଛି 541 ଡିଗ୍ରୀ ସେଲସିୟସ। ଠିକ ଅଛି? ଏଇ ସେଲସିୟସଟାକୁ ଆମେ କ'ଣ କରିବା ନା କେଲଭିନ କରିବା, ଡ୍ୟାସ୍ ଡିଗ୍ରୀ କେଲଭିନ।
କେଲଭିନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? You can see the formula. ସେଲସିୟସରେ 273 ମିଶେଇ ଦେବା। ତାମାନେ ଏଥିରେ ଆମେ 273 ମିଶେଇବାକୁ ପଡ଼ିବ। କେତେ ହେବ? 4, ଇଏ ହେଉଛି 11 ହେଇଗଲା ହେଲା, ତାମାନେ କେତେ ହେଲା? 814 ଡିଗ୍ରୀ କେଲଭିନ। ଆଶା କରୁଛି ବୁଝିପାରିଥିବ। ମନେକର ଦେଇଛି 378 ଡିଗ୍ରୀ କେଲଭିନ, ତାକୁ ମୁଁ କରିବି କେତେ ଡିଗ୍ରୀ ସେଲସିୟସ? କେଲଭିନକୁ ସେଲସିୟସ କରିବା ପାଇଁ ହେଲେ କେଲଭିନରୁ 273 ଆମକୁ ମାଇନସ୍ କରିବାକୁ ପଡ଼ିବ। ତେଣୁ 270 degree, 273 degree minus କରିଦେବା, କେତେ ହେଇଯିବ? 501. It becomes 105 degree Celsius. ଆଶା କରୁଛି ତୁମେ ବୁଝିପାରିଥିବ। ସପୋଜ ଆମକୁ କୋଶ୍ଚିନ୍ ଦେଇଛି 20 degree Celsius is equal to dash degree ରିଉମାର। ଠିକ ଅଛି, ସେଲସିୟସକୁ ରିଉମାର କରିବା। ସେଲସିୟସକୁ ରିଉମାର କରିବା ପାଇଁ ହେଲେ ଆମକୁ 4/5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାମାନେ 20 ଇଣ୍ଟୁ 4/5, ତାକୁ ଯଦି କାଟିଦେବା କେତେ ହେବ? 5 ଚଉ 20 ହେଲେ 4 ଚଉ 16। The answer is 16 degree ରିଉମାର। ଠିକ है ପରା। ଯଦି ଓଲଟା ଦେଇଥିବ ତାହେଲେ କ'ଣ କରିବା? ମନେକର ଦେଇଛି 40 degree ରିଉମାର is equal to dash degree Celsius. ଠିକ ଅଛି, ତାମାନେ ରିଉମାରକୁ ସେଲସିୟସ କରିବା ପାଇଁ ହେଲେ କ'ଣ କରିବା ପିଲେ? ରିଉମାରକୁ ସେଲସିୟସ କରିବା ପାଇଁ ହେଲେ ରିଉମାରରୁ 4/5 ଆମେ ଇଏ କରିଦେବା, କ'ଣ ସବଷ୍ଟ୍ରା ଏଇ ସରି ଡିଭାଇଡ କରିଦେବା। ତାହେଲେ ଆମେ ଏମିତି ବି କହିପାରିବା, ରିଉମାରକୁ ଆମେ 5/4ରେ ଗୁଣିଦେଲେ ମଧ୍ୟ ସେ ଏକା କଥା ହେବ। ରିଉମାରକୁ ଆମେ 5/4ରେ ଗୁଣିବା, ମାନେ କେତେ ହେବ? 40, ଏଠି 40 ଦେଇଛି, ତାକୁ 5/4ରେ ଗୁଣିବା। କିରେ ପିଲେ, ବୁଝିପାରିଲନି କାହିଁକି ଗୁଣିବା? ଦେଖ, ଠିକ ଅଛି, ମୁଁ ତୁମକୁ ପୁରା ସୂତ୍ର ଅନୁସାରେ କରୁଛି, କୌଣସି ଷ୍ଟେପ୍ ମିସ୍ କରିବାନି। ଏଠି ଆମେ ରିଉମାରରୁ 4/5 କି ହରିବା। ଠିକ ଅଛି, ଦେଖ, ଏଠି 4/5 କୁ ହରିବା, ତାମାନେ ଏଇଟା କ'ଣ ହେଇଯିବ? Which is equal to 40, ଏ ହରଣଟା ଗୁଣନ ହେଇଯିବ, ଏଟା ଲେଫ୍ଟ ଯିବ, କେତେ ହେଇଯିବ ଆମର? 5/4 ହେଇଗଲା। ସେଇଟା ତ ମୁଁ ଲେଖୁଥିଲି ସେତେବେଳେ। 4 ଦଶା 40 which is equal to 50। ତାମାନେ କେତେ ହେଲା? 40 degree ରିଉମାର is equal to 50 degree Celsius. ଆଶା କରୁଛି ବୁଝିପାରିଥିବ। ଏବେ ଆମେ ସେଲସିୟସକୁ ଫାରେନହାଇଟ୍ କରିବା ପାଇଁ ଗୋଟିଏ ପ୍ରୋବ୍ଲେମ ନେଇଯିବା। ସପୋଜ ଦେଇଛି 41 degree Fahrenheit is equal to dash degree Celsius. ଠିକ ଅଛି, ଏ ଫର୍ମୁଲାରେ ପୁଟ୍ କରିବା। ଦେଖ, ଆମକୁ କାହାର ଭ୍ୟାଲ୍ୟୁ ଜଣା ଅଛି ନା, you can C, ଫାରେନହାଇଟ୍ର ଭ୍ୟାଲ୍ୟୁ ଦେଇଛି 41 ଡିଗ୍ରୀ ସେଲସିୟସ। ସେଲସିୟସର ଆମେ ବାହାର କରିବା। ତାପରେ ଏଇଟାକୁ ଲେଖିଦେବା ଇକ୍ୱେସନଟାକୁ, C by 5 is equal to F ଆଉ ଲେଖିବିନି, ଏଫ୍ ବଦଳରେ ମୁଁ ଲେଖିପାରିବି 41 minus 32 divided by 9। ଏ ଫର୍ମୁଲାଟା ମୁଁ ଲେଖିଲି। ତାହେଲେ କେତେ ହେବ? Implies C by 5 is equal to ଇଏ ହେଇଗଲା 9 ବାଇ 9, କଟିଗଲା, 1 ହେଇଗଲା, which is equal to କେତେ ହେଇଗଲା? ଏଇ 5ଟା ଏପଟେ ହରି ହେଇକି ଅଛି, ଏପଟକୁ ଗଲା ଗୁଣି ହେଇଯିବ, C is equal to 5 degree Celsius. ତାମାନେ ଆମେ କେତେ ପାଇଲେ? 41 degree Fahrenheit is equal to 5 degree Celsius. ଚାଲ, ଏବେ ଆମେ ଆଉ ଗୋଟେ ପ୍ରୋବ୍ଲେମ କରିବା ଯୋଉଥିରେ କି ସେଲସିୟସ ଦେଇଥିବ, ଆମେ ତାକୁ ଫାରେନହାଇଟ୍ କରିବା। ମନେକର ଦେଇଛି 45 degree Celsius is equal to dash degree Fahrenheit. ଆମକୁ ସେଲସିୟସଟା ଦେଇ ଦେଇଛି, ମାନେ ସି ର ଭ୍ୟାଲ୍ୟୁଟା ଆମେ ଜାଣିଛେ। ସି ର ଭ୍ୟାଲ୍ୟୁ ହେଉଛି କେତେ? 45। ତାହେଲେ ପୁଟ୍ କରିଦେବା, 45 divided by 5 is equal to F ର ଭ୍ୟାଲ୍ୟୁ ତ ଜାଣିନେ, ଏଟା ଏଫ୍ ରଖିବା, F minus 32 by 9। ତାକୁ କାଟିଲେ କେତେ ହେବ? 5 ନୁଆ 45। ଏଇ ନଅଟା ଏପଟେ ହରି ହେଇଛି, ଏପଟକୁ ପଠେଇଦେବା, ସେ ଗୁଣି ହେଇଯିବ। ଇମ୍ପ୍ଲାଇଜ ଏପଟେ ନଅଟା ଆସି ଗୁଣି ହେଇଗଲା, ନଅ ନୁଆ 81 is equal to F minus 32। ଦେଖ, ଏଇ 32ଟା ଏପଟେ ମାଇନସ୍ ହେଇକି ଅଛି, ଏପଟକୁ ପଠେଇ ଦିଅ, ସେ ମିଶିଯିବ। ଇମ୍ପ୍ଲାଇଜ ଏଟା ମିଶିଗଲେ କେତେ ହେବ ରେ ପିଲେ? ଡାଇରେକ୍ଟ ମିଶେଇ ଦିଅ, is equal to F. ତାମାନେ ଏଫ୍ ର ଭ୍ୟାଲ୍ୟୁ ଆମର ବାହାରିଲା କେତେ? 113 ଡିଗ୍ରୀ ଫାରେନହିଟ, 113 ଡିଗ୍ରୀ ଫାରେନହିଟ। ଆଶା କରୁଛି ତୁମମାନେ ବୁଝିପାରିଥିବ।